ପଇସାଟା ମିଳିବନି, ବୁଝିଲ? ମୁଁ ତାରିଫ ଟିକେ କରିଦିଏ, ତାପରେ କହିବି ନା ନାଇଁ କି? ଗୋଟେ ମୁଦି ନେଇଯାଉଛନ୍ତି ୟା ତମ। ରେଡି ରେଡି, ଯାଅ, ଧନ୍ୟବାଦ। ଆଚ୍ଛା, ତମର ସରିଗଲା, ତମ ପଳାଅ। ତମର ଏତିକି ଥିଲା, ଯାଅ।
ନା, ପେମେଣ୍ଟ ନେଇକି ଘରକୁ ପଳେଇବ।
ରହିବେ ରହିବେ, ଠିକ ଅଛି, ମୋଟା ଭାଇ ରୁହନ୍ତୁ। ଆଉ ୟାକୁ ଜାଣିଛନ୍ତି କିଏ କହିଲେ? ପ୍ରିୟଙ୍କା। ହଁ, କହୁଛନ୍ତି ଭାଇ ଜାନ
Thank you, thank you, thank you.
କୋଉ ଆଙ୍ଗେଲରୁ ତମେ ଜାଣେ କେତେ ଟଙ୍କାକୁ ତମେ ମନ ନେଇଛ, ମୁଁ କିଛି ଜାଣିପାରୁନି।
Thank you, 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 thank you. ଆଉ କିଛି କହିବାକୁ ହିଁ ଦେବିନି, ଖାଲି thank you କହିବି।
ଭାଇ, ୟାକୁ ନେଇଯାଅ, ଇକୁ ମେସିନ୍ ୟୁଜ୍ କର।
Thank you, thank you.
ଥରେ ତ thank you. ଥରେ ଥରେ ଏମିତି କଥା କଣ? ତେବେ ଆଜ୍ଞା, ଗୁଆ ଘିଅ ବାହାରିଲା କିନ୍ତୁ ମୁଁ ଭାରି ଦୁଃଖିତ ଅଛି। କାହିଁ କହିବି? ସବୁଆଡ଼େ ଗୁଆ ଘିଅ, ଇଲେକ୍ସନରେ ଗୁଆ ଘିଅ ବାଜିଲା, ପାଲାରେ ବି ଗୁଆ ଘିଅ ବାଜିଲା, ଗୋଟେ ମଉସା ବାହାରିଲେ ଥିଲେ, ଦଣ୍ଡରେ ବି ବାଜୁଛି, ସବୁଆଡ଼େ ବାଜୁଛି। ଏ ଶଳା ଛୋଟ ଛୁଆ ଗୁଡ଼ା ବେଶୀ ବଡ଼ ଫ୍ୟାନ୍।
ଆରେ, ମୁଁ ଗୋଟେ କଥା
ଏଇପଟେ ଅଛନ୍ତି ଆମର ମା ଅଛନ୍ତି, ଜାଣିଥିବ ନାଇଁ? ଏ ଛୋଟ ଛୁଆ ଗୁଡ଼ା ସେ ଗୀତ ନ ଶୁଣିଲେ ଶୁଣୁନାହାନ୍ତି। ବିଶ୍ୱାସ କରିବେ, ଆମର ସେପଟେ ଗୋଟେ ଭାଉଜ ଅଛନ୍ତି, ସେ ହେଉଛନ୍ତି ରମା ଭାଉଜ, ହେଲା। ସେ ଛୁଆଟି ଗୁଆ ଘିଅ ନ ଶୁଣିଲେ ଶୋଇବନି। ତାର କହିଲା, ତୋ ଦାଦା ତ ଗୁଆ ଘିଅ ହେଇଛି। ସେ ଫୋନ କରେ ମତେ, ମୁଁ ଗୋଟେ ସୁଟିଂ ଫୁଟିଂ ସାରିଥିବି, ମତେ ଫୋନ କର, ବଣ୍ଟି କିରା କରୁଛ? ନାଇଁ, ସୁଟିଂରୁ ଫେରିକି ଟିକେ ଗୁଆ ଘିଅଟା ଗାଉନ, ତମ ପୁତୁରା ଶୁଣିବ। ଶଳା, ତମେ ପ୍ରଡକ୍ସନ କରିବ, ମୁଁ ତାକୁ ଶୁଣିବି କାହିଁକି? ଏମିତି ଆଜ୍ଞା ବାର ବାର ଚାଲିଲା। ପୁଣି ଫୋନ କରିବେ, ବଣ୍ଟି କିରା କରୁଛ? ମୁଁ କହିଲି, ନାଇଁ, ସୁଟିଂ ଅଛି, ଟିକେ ଗୁଆ ଘିଅଟା ଗାଉନ, ତମ ପୁତୁରା ଶୁଣିବ। ଗୋଟେ ଦିନ ଆଜ୍ଞା ରାଗ ଲାଗିଲା। ମୁଁ କହିଲି, ଆକୁ ପାନେ ଦେବାକୁ ପଡ଼ିବ। କହିଲି, ଶୁଣ, ଭାଇ ଅଛନ୍ତି କି? ସେ ନା, ଭାଇ ନାହାନ୍ତି। ତାହେଲେ ମତେ ଡାକିଦିଅ, ମୁଁ ସେଠି ପଳେଇବି, ତମେ ବି ବୋରିଂ ହବ, ଛୁଆ ବି ଶୋଇପଡ଼ିବ। ଠିକ ଅଛି ନାଇଁ? ମୋ ବାପା ବି ଛାଡ଼ିଲେନି। ଗୋଟେ ବଢିଆ ସତ କଥା କହୁଛି, ମୁଁ କିଛି ମିଛ କଥା କହୁନି, ପୁରା ସତ କଥା। ମୋ ବାପା ଜଣେ ରାସନ ଦୋକାନୀ, ବୁଝିଲ? ଗୋଟେ ଲୋକ ଗଲା, କହିଲା, ଆଜ୍ଞା, ଗୋଟେ ଖାଣ୍ଟି ଗୁଆ ଘିଅ ଦେବେ। ସେ କହିଲେ, ଗୁଆ ଘିଅ ଠିକ ନାହିଁ ଭୁବନେଶ୍ୱରରେ। ବାପା ବି ମତେ ଛାଡୁନାହାନ୍ତି। ତେବେ ସେ ଯାଉ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ସେ ଗୀତଟା ଆଜି ଏବେ ପାଖାପାଖି 8 କୋଟି ନା 9 କୋଟି ପାଖାପାଖି ପଳେଇଛି। ତ ଏଇ ଆସିବ।
ଆଉ ସେଇଥିରୁ ବଣ୍ଟି ଭାଇ ଏତେ ଧନୀ ହେଇଯାଇଛନ୍ତି ଯେ, ଏତେ ଧନୀ ହେଇଯାଇଛନ୍ତି ଯେ ମୁଦି କିଏ ତାଙ୍କର ନେଇଯାଉଛି କି ତା ସାର୍ଟ, କିଛି ଫରକ ପଡୁନି।
ମୁଁ ଧନୀ ହେଇଥିଲେ କଣ ରୂପା ପିନ୍ଧନ୍ତି? ସୁନା, ତମେ ଲଜିକଲେସ୍ କଥା କହିବନି।
ଲୁଚେଇକି ରଖିଛନ୍ତି।
ଲୁଚି କଣ? କୋଉଠି ଲୁଚି, କୋଉଠି ଲୁଚି? ରୋଜ ରୋଜ। ତେବେ ଆମେ କଣ ଆଗେ ଯିବା? ଆପଣମାନେ ଯୋଉ ହିସାବରେ କହିବେ, ଆମେ ସେଇ ହିସାବରେ ଯିବା। କୁଆଗେ ଯିବା? ଆଗ କୁଆଗେ ଯିବା? ଆଚ୍ଛା, ନା, ଆଗେ ଟିକେ ମଜା ମଜା କଥା, କିଛି ଯାତ୍ରା ଡାଇଲଗ କିଛି।
ଆରେ, ଗୁଆ ଘିଅ ବାହାରିଲା ପରେ ଆଉ ଡାଇଲଗ ହିଁ ଶୁଣୁନାହାନ୍ତି ଲୋକ।
ସେ ତ ଗୁଆ ଘିଅ ମାନେ ମୋ ମୁଣ୍ଡ ଉଠିଲା। ମୁଁ ଏବେ ଗୋଟେ ପ୍ରୋଗ୍ରାମ ଅଛି, 20 ଥର ଗାଇଛି। ଶଳା, ତାହେଲେ ଏଇଠୁ ବାହାରିଲା, ଏଇଠୁ ବାହାରିଲା। ଠିକ ଅଛି, ଯଦି ଖ୍ୱାଇଶ ଅଛି, ଗୁଆ ଘିଅ ଗାଇଦେବା। ଟିକେ ଯଦି ମ୍ୟୁଜିକ୍ ସପୋର୍ଟ କରିବେ, ମୁଁ ବହୁତ ଖୁସି ହେବି। ଆକ୍ଚୁଆଲି ମୁଁ ଜଣେ ନନ୍ ସିଙ୍ଗର, ମୁଁ ଗୀତ ଶିଖିନି। ଯାଇକି ଆପଣ ଭଲ ପାଇବା ଦଉଛନ୍ତି ଆଉ। ଓକେ ମ୍ୟାଡ଼ାମ, କିନ୍ତୁ ଟିକେ ନାଚିବେ ନାଇଁ କି?
ତମେ ଗୁଆ ଘିଅ ଭିତରେ ମତେ ନେଲନି।
ତମେ ଗୋଟେ ଆଇଛ, ତମେ ଟିକେ ଏଇଠି ଫରଫର ହବ ନା ଗୋଟେ ଜାଗାରେ? ଆଁ? ଯାତ୍ରା ମାରିବା ନିହାତି ନିହାତି ଦେବା କଥା, ଗୁଆ ଘିଅ ଯିବା। ପାଉଡର ନାହିଁ, ମେକଅପ ନାହିଁ, ଲାଗୁ ଭୂତୁଣୀ, ସତେ ଯେମିତି କିସ୍ ଗେଲ ସାନ ନାତୁଣୀ, ମୁହଁ ତୋର କଜଳ ପାତି।
ଆଲୋ ମୋର ଗୁଣ୍ଠୁଣି ହାତୀ।
ବାସ୍, ତେଲୁ ଗୁଣ୍ଠୁଣି ହାତୀ।
ମୁଁ ଯାଉଛି।
ଯିବ ବାବୁ?
ଯା, ମତେ
ଚାଲିବ, ଯାଅ।
ନା, ମୁଁ ପଳେଇବି ତ?
ଯା।
Thank you.
ପଳେଇବି ତ?
ଯିବା, ଲାଷ୍ଟ ଯିବା। ଆରେ ଅରୁଆ ସାଙ୍ଗକୁ ଡାଲି, ଏଇ ଯୋଉ ସିରିଆଲ କେମିତି ଜାଣିଛ? କଣଟା? ଏପଟେ ମା ଭଉଣୀମାନେ ସିରିଆଲ ଦେଖୁଛନ୍ତି?
Of course, ସେଇଥିପାଇଁ ତ ଆମ ମା
ତମେ ସମସ୍ତେ ଗୋଟେ ସରଳ ଲୋକ। ସିରିଆଲରେ କିଛି ନାହିଁ ଦେଖିବ, କିଛି ନାହିଁ ଏମିତି। ଭାଇ, ଗଣାଟି ନୁହଁ, ସିରିଆଲ ଦେଖିବ।
ମତେ ପଚାର, ମୁଁ କହିବି।
ଖାଲି ରିଆକ୍ସନ। ଭାଇ, ଯଦି ମ୍ୟୁଜିକ୍ ଦେବେ, ମୁଁ ଟିକେ କମେଇକି ଦେଖିଦେବି। ଯଦି ମ୍ୟୁଜିକ୍ ଦେବେ ସିରିଆଲରେ, ତୁମ ତାରା ଧୁମ ତାରି ବୁଝିବ।
ନା ନା।
କାହିଁ? ହଁ?
ଥାଳି ପଡ଼ିଯିବ, ଥାଳି ପଡ଼ିଯିବ, ଥାଳି ପଡ଼ିଯିବ।
ଭାଇ, ୟାକୁ ନିଅ, ଇକୁରେ ରଖିଦିଅ, ନିଅ। ଖାଲି ପଡ଼ିଯିବ, ଖାଲି ପଡ଼ିଯିବ, ଖାଲି ପଡ଼ିଯିବ।
ଆରେ, ମୁଁ ପଇସା ଦେଇଛି ୟାର, ମୁଁ ଯିବି।
ଭାଇ, ଟିକେ ବିଜୟ ଦେବେ କି? Please cooperate. ଗୋଟେ ବିଜୟ ଆଗେ ଦେଇଦିଅ, ସିରିଆଲ ବିଜୟ ଦେଖ। ସିରିଆଲ ଦେଖିବନି ତମେ ତ ଭଲ ଜିନିଷ ଶିଖୁନ, ଖାଲି ଖରାପ ଜିନିଷ ଘର ଭାଙ୍ଗୁଛ।
ନା ନା, ସେମିତି ନୁହେଁ, ଭଲ ଜିନିଷ ଶିଖଉଛି।
ସତ ଦେଖିବେ, ସିରିଆଲ ତ ଭଲ ଲୋକ ତ ଦୁଃଖ ପାଇବ। ଆଜିକାଲି ଲୋକ କିଏ ଚାହିଁବ ମୁଁ ଦୁଃଖ ପାଇବି ନା? ଇଏ ସବୁ ଖରାପ ଜିନିଷ ଧରିବେ, ଘର ଭାଙ୍ଗିବେ। ସିରିଆଲ କେହି ଦେଖିବନି, ଖାଲି ରିଆକ୍ସନ। ହଁ।
ଆରେ, ଘରେ ଘରେ ତୁଳସୀ ମାନେ ଅଛନ୍ତି ୟାର, ସାବିତ୍ରୀ ମାନେ ଅଛନ୍ତି।
ତୁଳସୀ ଯୋଉଠି ଅଛି, ନିଶା ବି ସେଇଠି ଅଛି। କିଏ ଜାଣିନାହାନ୍ତି? ମୋ ଘରେ ମୁଁ ସିରିଆଲ ଦେଖେନି, ନାଇଁ କି?
ଆଉ
ହଁ ଭାଇ, ଓକେ। ତେବେ ଗୋଟେ ବିଜୟ ତ ଦେଖିବେ। ମୁଁ ଖାଲି କହିବି, ମୁଁ ଅଛି, ମୁଁ ଅଛି, ଫଟୋ ଉଠେଇବି ଆପଣଙ୍କ। ଟାଇମ୍ ବହୁତ କମ, କାହିଁକିନା ପୁଣି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ ହବ। ତେବେ ଗୋଟେ ବିଜୟ ଦିଅନ୍ତୁ, ଦେଖିବେ। ବୋହୂ ବାହାରକୁ ଯାଇଛି, ବୋହୂ ବାହାରେ ବୁଲୁଛି। ରାତି ଅଧରେ ସେଟା ବୁଲିବେ, ଦିନରେ ନୁହଁ।
ହଁ, ମୁଁ ଆସିବି ତାହେଲେ।
ଦେଖିବ, ସିରିଆଲ ରାତିରେ ବୁଲିବେ, ଦେଖିବେ। ସତ କହିବ, ହଁ କି ହଁ? ରାତିରେ ଦେଖିବେ ବୁଲିବେ। ବୋହୂ ଠିଆ ହେଇଛି, ଟିକେ ବିଜୟ ଦିଅ ଭାଇ। ବୋହୂ।
ଆଜ୍ଞା ମା।
ବୋହୂ।
ଆଜ୍ଞା।
ବୋହୂ, ବୋହୂ, ଏତେ ରାତି ହେଲା, ତୁ କଣ କରୁଥିଲୁ? ଆରେ, ଖାନଦାନ ଚୌଧୁରୀରେ ଗୋଟେ ଇଜ୍ଜତ ଅଛି। ତୁମେ ଘର ବଡ଼ ବୋହୂ ହିଁ, ଏତେ ରାତି ହେଲା ବାହାରେ କଣ କରୁଥିଲୁ? ନର୍ମାଲି କହୁଛି, ନର୍ମାଲି ବୋହୂ କଣ କହିବ? ମୁଁ ବାହାରକୁ ଯାଇଥିଲି, କଣ ଗୋଟେ କାମ ଯାଇଥିଲି। ନା, ଟିକେ ଦେଲ ଭାଇ। ନା, ନା, ଚିକ୍, ଚିକ୍, ଚିକ୍। ଏଇଟା।
ଏମିତି ତ ହୁଏନି ୟାର।
ଏମିତି ହୁଏନି ଭାଇ, ଏମିତି ହୁଏନି, ହୁଏନି ଏମିତି।
ମୁଁ କହୁଛି ନା, ତମେ ମତେ ପଚାର, ମୁଁ କହିବି ବୋହୂ ହେବି।
ତମେ ବୋହୂ ହବ?
ହଁ।
ବାସ୍, ଟାଇମ୍ ବହୁତ କମ, ସେ ପୁଣି ଲୋକ ସୁଝିବାକୁ ହେଲା। ଦେଖିବେ, ସିରିଆଲ ଦେଖିବେ, ଟୋଟାଲ ପୁଅ ନା ନଥିବ। ସିରିଆଲ ଦେଖିବେ, ବଧୁ, ମାନିନୀ, ତୁଳସୀ, ଗଙ୍ଗା। କୋଉଠି ଦେଖିଛ ପ୍ରଫୁଲ୍ଲ, ବସନ୍ତ ଅଛି? ସିରିଆଲ ଅଛି?
ପ୍ରଭୁ ଥିଲା ପରା ଆମ ସିରିଏଲରେ, ମୁଁ ସେଇ ସିରିଏଲ।
କୋଉଟା?
ପ୍ରଭୁ।
ହଁ, ସେ କୋଉ ହଜାରେ ଗୋଟେ ନା ଆଉ। ଦେଖେ, ସବୁ ଲେଡିଜ ନା, କାହିଁକିନା ନାରୀମାନେ ସରଳ ବିଶ୍ୱାସ। କିନ୍ତୁ ମାନେ ସିରିଆଲ ଦେଖିବେ କିଛି କଥା ନାହିଁ। ସିରିଆଲ ଦେଖିଲା ପରେ ସେ ଅଧାରୁ ଛାଡ଼ି ଦେଇଥିବେ। ଆସନ୍ତା କାଲି ଦେଖନ୍ତୁ ଶ୍ୱଶୁର କଣ ବୋହୂକୁ ଧରିବ କହୁଛି, ଯୋଉ ବାହାରେ ଲାଗୁଛି। ଦେଖିବା ପାଇଁ ଆଜି ସନ୍ଧ୍ୟା 7ଟାରେ ଦେଖନ୍ତୁ ଗଙ୍ଗା। ଇଏ ଶଳା ସେ ତ କହିଲେ, ଏପଟେ ତ ଆମ ଯୋଉ ସ୍ତ୍ରୀ ଲୋକମାନେ ବହୁତ ସରଳ, ବହୁତ ସରଳ ସ୍ତ୍ରୀ ଲୋକମାନେ, ସେଇଥିପାଇଁ ସିରିଆଲ ଦେଖନ୍ତି। ଆଲୋ ଜାଣିଛୁ ସେ ଯୋଉ